ଏଇଟି ହେଉଛି ସେଇ କଦମ୍ବ ଗଛ, ଯେଉଁ କଦମ୍ବ ଗଛ ଉପରେ ଆମ ଶ୍ରୀକୃଷ୍ଣ ପ୍ରଭୁ ଗୋପବାଳାମାନଙ୍କର ବସ୍ତ୍ରକୁ ନେଇକି ଉପରେ ରଖିଦେଇଥିଲେ। ଦେଖିବା। ଆଉ ଇଏ ହେଉଛି ସେଇ ଯମୁନା ନଦୀ କୂଳ, ଯେଉଁ ନଦୀ କୂଳରେ ଶ୍ରୀକୃଷ୍ଣଙ୍କର ଆମର ବହୁତ ସମୟ ଏଇଠି କଟାଉଥିଲେ। ତାଙ୍କ ସାଙ୍ଗସାଥିମାନଙ୍କ ସହିତ ଖେଳୁଥିଲେ, ବୁଲୁଥିଲେ, ଗାଈ ଚରାଉଥିଲେ। ମା ରାଧାରାଣୀ ଏଠାକୁ ଆସୁଥିଲେ ଦେଖା କରିବା ପାଇଁ ଶ୍ରୀକୃଷ୍ଣଙ୍କୁ। ଇଏ ହେଉଛି ସେଇ ଯମୁନା ନଦୀ କୂଳ, ଯେଉଁ ଯମୁନା ନଦୀ କୂଳକୁ ଗୋପବାଳାମାନେ ଆସୁଥିଲେ ପାଣି ନେବା ପାଇଁ। ସବୁ କିଛି ଦେଖିବା ଏଇ ଭିଡ଼ିଓରେ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏବେ ଆମେ ଅଛେ ଯମୁନା ନଦୀ କୂଳରେ, ଯୋଉଠି କୃଷ୍ଣ ଗାଧଉଥିଲେ, ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ ଖେଳୁଥିଲେ, ଯୋଉଠି ସବୁ ଗୋପ ବାଳିକା ମାନେ ପାଣି ନେଇକି ଯାଉଥିଲେ ଯୋଉ ଯମୁନା ନଦୀ କୂଳରୁ। ଇଏ ହେଉଛି ସେଇ ଯମୁନା ନଦୀ କୂଳ। ଏଇ ନଦୀ କୂଳରେ ଆମେ ଏବେ ଅଛେ। ଦେଖିବା ଯମୁନା ନଦୀ।
ଦେଖୁଥିବେ, ଆମେ ଗୋଟେ ଭିଡ଼ ଭାଡ଼ ଏରିଆକୁ ପଳେଇ ଆସିଲେ। ବୃନ୍ଦାବନକୁ ଆପଣ ଯେଉଁଆଡ଼େ ଯିବେ ବି ଭିଡ଼ ଦେଖିବାକୁ ମିଳିବ, କାହିଁକିନା ଏତେ ଏତେ ବଡ଼ ପବିତ୍ର ଧାମ, ମାନେ ବାହାର ଲୋକ ଆସିବାଟା ଆସିବେ। 7500 ମନ୍ଦିର ଅଛି, ମାନେ ଭାବନ୍ତୁ କେତେ ମନ୍ଦିର ଅଛି ବୃନ୍ଦାବନରେ, ତ ଲୋକ ହେବାଟା ହେବେ। ତ ଆମେ ଏଇ ଗଳି ଦେଇକି ଯିବା। ଆଉ ଯାଉ ଯାଉ ତ ସାଙ୍ଗେ ସାଙ୍ଗେ ପହଞ୍ଚି ଆସିଲେ ଏଇଠିକି, ଏଇ ପବିତ୍ର ଜାଗାଟିକୁ। ଆଉ ଏଇ ଦେଖୁଥିବେ ଏଇ ଗଛ, ଯେଉଁ ଗଛ ଉପରେ ଆମ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଚଢ଼ିଥିଲେ, ମାନେ ଏଇଟା କଦମ୍ବ ଗଛଟା, ୟା ଉପରେ ଚଢ଼ିଥିଲେ। ଆଉ ଏଇ ଯାକେ ପାଣି ଆସୁଥିଲା, ମାନେ ଯମୁନା ନଦୀ ଏଇ ଯାକେ ଆଗ ଥିଲା, ଏଇନା ଟିକେ ସେପଟକୁ କମିଯାଇଛି ଦିଗ ବଦଳେଇକି। କିନ୍ତୁ ଦେଖୁଥିବେ, ଏଠି ସବୁ ତାଙ୍କର ବସ୍ତ୍ର ସବୁ ବାନ୍ଧୁଛନ୍ତି ସମସ୍ତେ, କାରଣ ଏଇଠି ସେ ଗୋପବାଳମାନଙ୍କର ବସ୍ତ୍ର ନେଇକି ସେ ଗଛକୁ ଚଢ଼ି ଯାଇଥିଲେ, ଏଇ ଗଛ ଉପରେ ନେଇକି ରଖିଦେଇଥିଲେ। ଆପଣ ଷ୍ଟୋରିଟା ଜାଣିଥିବେ ସମସ୍ତେ। ଗୋପବାଳମାନେ ଗାଧୋଇଲା ବେଳକୁ ତାଙ୍କର ଯେଉଁ ବସ୍ତ୍ର ରଖିଥିଲେ, ଶ୍ରୀକୃଷ୍ଣ ଆମର କ'ଣ କରିଥିଲେ ନା, ସେ ଟିକେ ଚଗଲା ଦୁଷ୍ଟ ଥିଲେ ନା, ସବୁ ନେଇଯାଇଥିଲେ। ଏଇ ହେଉଛି ସେଇ ଗଛ, ସେଇ କଦମ୍ବ ଗଛ। ଏପଟେ ତ ଶୁଖି ଯାଇଛି ବୋଲି ସବୁ ଲୁହା ଦିଆହେଇଛି, ଭାଙ୍ଗିଯିବ ନା, ଏତେ ପବିତ୍ର ଯେହେତୁ। ସମସ୍ତେ ଦେଖୁଥିବେ, ସବୁ ପ୍ରଣାମ କରୁଛନ୍ତି। ଆଉ ଦେଖ, ଚିତ ଘାଟ ଏଟାକୁ କୁହାହେଉଛି। ଦେଖୁଥିବେ ଘାଟଟାକୁ କେମିତି ତିଆରି କରାଯାଇଛି। ତାପରେ ପରେ ସବୁ ଘାଟ ସାଇଡ଼ରେ ସବୁ ତିଆରି କଲା, ରାଜମହଲ ଟାଇପ୍ର ସବୁ, ବଙ୍ଗଳା ଟାଇପ୍ର ସବୁ ତିଆରି କରାହେଲା, ଘାଟ ତିଆରି କରାଗଲା। ଦେଖ, ନଦୀ ଆଗ ପ୍ରାୟ ଇଆଡ଼େ ଆସୁଥିଲା। ଯମୁନା ନଦୀ କେତେ ପବିତ୍ର। ଯମୁନା ନଦୀ କି ମାନେ କଥାରେ ଅଛି ଯେ ଯମୁନା ହେଉଛନ୍ତି ସୂର୍ଯ୍ୟଙ୍କର ଝିଅ, ମାନେ ଯମ ଆଉ ଶନିଙ୍କର ଭଉଣୀ। ତ ଯମୁନା ନଦୀକୁ ଯିଏ ପୂଜା କରିବ, ତ ଶନି ଆଉ ଯମ ଉଭୟଙ୍କୁ ଖୁସି କରିପାରିବ। ଆଉ ଭାବୁଥିବେ କେଉଁ ଆଶୀର୍ବାଦ ସେ ଦେବେ। ଆଉ ସମସ୍ତେ ନୌକା ବିହାର କରୁଛନ୍ତି, ମାନେ ରେଡ଼ି ହେଇକି ଅଛି। ତ ଆପଣମାନେ ଚାହିଁଲେ ଏଠି ଟିକେ ଖର୍ଚ୍ଚ କରିକି ଟିକେ ବୁଲି ପାରିବେ ଯମୁନା ନଦୀକୁ। ମଥୁରାରୁ ଯେଉଁ କୃଷ୍ଣକୁ ଆଣୁଥିଲେ ତାଙ୍କ ବାପା, ଏଇ ନଦୀ ଭିତରେ ଆସୁଥିଲେ। କେମିତି ପାଣି ଥିଲା ଆପଣମାନେ ତ ସବୁ ଜାଣିଥିବେ, ମୁଁ କ'ଣଟା କହିବି ଆଉ। ଇଏ ହେଉଛି ଏତେ ପବିତ୍ର ଯେ, ପବିତ୍ର କ'ଣ ପାଇଁ ନା ଶ୍ରୀକୃଷ୍ଣଙ୍କର ପାଦ ବୃନ୍ଦାବନର ପ୍ରତିଟି ଜାଗାରେ ପଡ଼ିଛି, ଆଉ ବିଶେଷ କରି ଯମୁନା ନଦୀ କୂଳ। ମାନେ ତାଙ୍କ ତ ପିଲାଦିନର ବୋଧେ 70% 80% ଟାଇମ୍ ଖାଲି ଏଇ ଯମୁନା ନଦୀ କୂଳରେ ବିତିଛି। ଗାଈ ଚରେଇ ଆସୁଥିଲେ, ଖେଳିବାକୁ ଆସୁଥିଲେ, ତାପରେ ରାଧା ମାତାଙ୍କ ସହିତ ଦେଖା କରିବାକୁ ଆସୁଥିଲେ। ଗୀତ ଫିତ ବାଜୁଛି ବା ଡଙ୍ଗାରେ। ତ ଏଇଟା ସେଇଥିପାଇଁ ଏତେ ପବିତ୍ର।
फिर उसका आज ही खत्म कर देना काम, फिर कल का छोड़ना मत कुछ।
ଦେଖୁଥିବେ, ଆମେ ଏବେ ଚିତ ଘାଟରୁ ଯାଉଛନ୍ତି ଗୋପୀ ଘାଟ ଆଡ଼କୁ, ମାନେ ସେଇ ପାଖରେ ଘାଟ, ମାନେ କୋଉଠି ଗାଧଉଥିଲେ, କୋଉଠି କ'ଣ ପାଣି ନେଉଥିଲେ, ତ ସେଇଠି ପାଣି ନେଉଥିଲେ, ପୂଜା ପାଠ କରୁଥିଲେ, ସେଇ ଜାଗାକୁ ଯିବା ଆମେ। ସେଇଠି ଦେଖୁଥିବେ, ଦେଖିବେ ମନ୍ଦିର ବି ଥିବ, ସବୁ ଥିବ। ତ ଦେଖୁଥିବେ ଲୋକମାନେ ଯିବା ଆସିବା କରୁଛନ୍ତି। ପାଣି ଆଡ଼କୁ ଯେଉଁ ପଳେଇ ଆସେ, ମାନେ ଯେତେବେଳେ ଅଧିକା ପାଣି ଯାଏ, ଇଆଡ଼େ ସବୁ ପାଣି ହେଇଯାଏ। ତ ଏଇଭଳିଆ ଅବସ୍ଥା ସେଥିପାଇଁ ହେଇଛି। ପାଣି ନଦୀରେ ଫୁଲ ହେଲେ ଆସେ ନା, ବହୁତ ବାବା ମାତାଜୀ ବହୁତ ଏଠି ଦେଖିବାକୁ ମିଳନ୍ତି, ପବିତ୍ର। ଆଉ ଯମୁନା ନଦୀ କୂଳେ କୂଳେ ଏମିତି ଚାଲି ଚାଲି ଗଲାବେଳକୁ କେତେ ବଢ଼ିଆ ଲାଗୁଛି ଖାଲି। ଆପଣ ଯଦି କେବେ ଚାନ୍ସ ପାଇବେ, ଚାନ୍ସ ପାଇବେ କ'ଣ, ନିଜେ ଚାନ୍ସ ବନେଇବେ ଯେମିତି ଆସିବେ ବୋଲି ବୃନ୍ଦାବନ, ଯେମିତି ହେଲେ ବୁଲିକି ଯିବେ ଜୀବନରେ। ଦେଖୁଥିବେ କେତେ ସୁନ୍ଦର ଭାବରେ ବନା ହେଇଛି ସବୁ ଘାଟ। ଏଠି କିଏ ରହୁଥିଲେ କେଜାଣି, ରାଜା ତାଙ୍କ ଉପରେ ରହୁଥିଲେ କ'ଣ, ମୁଁ ଏ ବିଷୟରେ ଟିକେ ଜାଣିନି, ରିସର୍ଚ୍ଚ କରିନି। କିନ୍ତୁ ବହୁତ ବାବା ରହୁଛନ୍ତି ପାଖାପାଖି ଏଇ ଯେଉଁ ଏପଟେ ବହୁତ। ଦେଖୁଥିବେ ଏପଟେ ନୌକା ବିହାର ସବୁ କରୁଛନ୍ତି। ଆଉ ଏପଟେ କେତେ ଲୋକ ମାଗଣାରେ ଖାଇବା ପାଇଁ ବି ଦେଉଛନ୍ତି ଗୋଟେ ଗୋଟେ ଜାଗାରେ। ବହୁତ ହୋମ ଯଜ୍ଞ ସବୁ କରାହେଉଛି।
ଖା।
ଦେଖୁଥିବେ ଏଇ ଘାଟରେ ବି ବହୁତ ମନ୍ଦିର ଅଛନ୍ତି, ଶିବଲିଙ୍ଗ ବି ଥିଲେ ପୂଜା ପାଉଛନ୍ତି, ସବୁ ଠାକୁର ଅଛନ୍ତି। ଆଉ ମୋ ଭିଡ଼ିଓ ବି ବହୁତ ସାରା ପୋଷ୍ଟ କରିଦେଇଛି ବୃନ୍ଦାବନର ସବୁ ଅଲଗା ଅଲଗା ବି ମନ୍ଦିରର ଭିଡ଼ିଓ, ଆପଣମାନେ ଯାଇକି ଚ୍ୟାନେଲକୁ ମଧ୍ୟ ଦେଖିପାରିବେ। ଆଉ ଦେଖନ୍ତୁ ଏଇସବୁ ପିଣ୍ଡି କରାହେଇଛି ସବୁ, ଯମୁନା ଯେଉଁ କରାଯାଏ ଆରତି, ଏଇସବୁ ପିଣ୍ଡିରେ ଥାଇକି ଆରତି କରାଯାଏ। ଇଏ ହେଉଛି ଆମର ଗୋପଘାଟ, ଗୋପୀଘାଟ, ଗୋପ ମୁଁ କହିଦେଲି ଗୋପୀଘାଟ। ଏପଟୁ ସେ ଗୋପ ବାଳକ ମାନେ ସବୁ ପାଣି ନିଅନ୍ତି। ସେ ଦେଖନ୍ତୁ ଏଇଠି ସବୁ ପାଣି ନିଅନ୍ତି ନଦୀରୁ। ଆଉ ଯେଉଁ ସକାଳ 8ଟାରେ, ସନ୍ଧ୍ୟା 6:30ରେ ଏଇଠି ସବୁବେଳେ ଆରତି ହୁଏ, ତ ଆପଣମାନେ ଆରତି ଆସିକି ଦେଖିପାରିବେ। ଆଉ ଏଇଠି ଆରତି ହୁଏ ବୋଲି ଆରତି ଘାଟ ବି କୁହାଯାଏ ଏଠିକି, ଗୋପୀ ଘାଟ। ଦେଖୁଥିବେ କୋଉ ଭଳିଆ ହେଇଛି ଡିଜାଇନ, ମାନେ ଅଲଗା ପ୍ରକାର, ପୁରା ମସ୍ତ ହେଇଛି। ପଥର କାଟି କାଟି କଲେ କେମିତି ଲାଗୁଛି।
तुमको क्या दूं? तुमने अपने बुद्धि से, अपने दिमाग से संसार को अशांत कर रहे।
ଦେଖୁଥିବେ ଆମେ ଯାଉଛୁ, ଏଇଠି ଅଛନ୍ତି ଠାକୁର ପ୍ରଭୁ ହନୁମାନ ଅଛନ୍ତି, ରାମ ଏଠି ପୂଜା ପାଉଛନ୍ତି, କୃଷ୍ଣ ପୂଜା ପାଉଛନ୍ତି, ଶିବ ପୂଜା ପାଉଛନ୍ତି, ସମସ୍ତେ ଏଠି ପୂଜା ପାଉଛନ୍ତି ଦେଖୁଥିବେ। କାରଣ ଯେତେବେଳେ କୃଷ୍ଣ ଥିଲେ ତାଙ୍କୁ ସବୁ ଦେଖା କରିବା ପାଇଁ ସବୁ ଭଗବାନ ମଧ୍ୟ କୃଷ୍ଣଙ୍କୁ ଦେଖା କରିବା ପାଇଁ ଆସନ୍ତି, ତ ସେଇ ହିସାବରେ ସବୁ ପୂଜା କରାଯାଏ। ଦେଖୁଥିବେ ଇଏ ହେଉଛି ଘାଟ, ଏଠି ପୂଜା ପାଠ କରାହୁଏ ବହୁତ ସାରା। ଦେଖୁଥିବେ ଲୋକମାନେ ଅଛନ୍ତି, କେତେ ସୁନ୍ଦର ଭାବେ ବସିଛନ୍ତି, ପରିବେଶଟା ବହୁତ ବଢ଼ିଆ ଲାଗୁଛି। ଆମେ ତ ବହୁତ ସାରା ମନ୍ଦିର ବୁଲି ବୁଲି ଆସିଲେଣି, ଆପଣ ଯାଇଲେ ଆପଣମାନେ ଯାଇକି ଦେଖିବେ। ଏଇଠି ଯମୁନା ନଦୀ କୂଳକୁ ଆସିନଥିଲି ଆମେ, ସେ ପଟ ମୁଣ୍ଡରୁ ପା ଏପଟ ମୁଣ୍ଡ ଯାକେ ବୁଲି ବୁଲି ଆସିଲେଣି। ବାହାରକୁ ଯିବା, ଆମେ ସେପଟେ ବସିଥିଲୁ କିନ୍ତୁ ଏପଟେ ବାହାରିକି ପଳେଇବୁ। ସେପଟେ ଗଳି, କିନ୍ତୁ ଗଳିରେ ଆପଣଙ୍କୁ ଯିବାକୁ ପଡ଼ିବ ନା, ତ ସେଇ ଅନୁସାରେ ଟିକେ ଦେଖିଦେବେ। ଆଉ ମୁଁ ତ ମ୍ୟାପ୍ ଦେଖି ଦେଖି ଆମେ ପଳଉଛୁ, ଆଉ ମାନେ ବାହାରୁ ଏଇଠି ଆଉ ମ୍ୟାପ୍ କ'ଣ ଦରକାର। ଦେଖୁଥିବେ ଏଇଠି ଲାଷ୍ଟ, ଏଇଠି ଦର୍ଶନ କରିକି ଆମେ ବାହାରକୁ ଯାଉଛୁ। ଆପଣ ଭିଡ଼ିଓଟିକି ସମସ୍ତଙ୍କୁ ସେୟାର କରିଦେବେ। ଆଉ ଯେଉଁ ବୃନ୍ଦାବନ ସବୁ ଅନ୍ୟାନ୍ୟ ସବୁ ଭିଡ଼ିଓ ସବୁ ପୋଷ୍ଟ କରିଦେଇଛି, ଆପଣମାନେ ଯାଇକି ଦେଖିଦେବେ ଆଉ ବହୁତ ସାରା ଆଶିଷ ଲାଭ କରିବେ। ଆଉ ଚେଷ୍ଟା କରିବେ ଯେ ଜୀବନରେ ଯେମିତି ହେଲେ ବୃନ୍ଦାବନ ଆସିବେ। ଯେଉଁମାନେ ଆସିଛନ୍ତି ତ ଭଲ କଥା, ଯେଉଁମାନେ ଆସିନାହାନ୍ତି ଚେଷ୍ଟା କରିବେ ଯେମିତି ହେଲେ ଆସିବାକୁ। ଆସିକି ପବିତ୍ର ମାଟିରେ ଥରେ ଖାଲି ପାଦ ଦେଇ ଦିଅନ୍ତୁ, ତାପରେ ମାଟିକି ନେଇ ମୁଣ୍ଡରେ ମାରି ଦିଅନ୍ତୁ, ପୁରା ଜୀବନ ସାର୍ଥକ ହେଇଯିବ। ରହୁଛି, ସମସ୍ତେ ଭଲରେ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ମା ରାଧାରାଣୀ କି ଜୟ।